ଠାକୁର, ଏ ଦୁଃଖ ଜଣାଉଛି ପ୍ରଭୁ, ଏ ବିକାଶ। ଆରେ ଗୋପୀ ନ ଜାନତେ ମଥୁରା, ହରି ମାୟା କଲେ। ଆରେ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ଆରେ ମୋହ ବଲେ ପ୍ରହରଲ ବଢ଼ିବ ଯମୁନା, ଅତି ଭୟ ଦେଖାଇବୁ କରି ପ୍ରଚଳନା। ଆରେ ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଆରେ ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ମାୟାରେ କୈବର୍ତ୍ତ ରୂପ କହେ ସୁଦର୍ଶନ। ଆହେ ବ୍ରହ୍ମ ପୁରୁଷ, ମୋତେ କରିନିଅ ତୁମ ଦାସ। ଆହେ ବ୍ରହ୍ମ ପୁରୁଷ, ମୋତେ କରିନିଅ ତୁମ ଦାସ। ଅନ୍ତର ବେଦନା ନ କରିବ ଊଣା, ଅନ୍ତର ବେଦନା ନ କରିବ ଊଣା, ନ କର ମତେ ନିରାଶ, ମୋତେ କରିନିଅ ତୁମ ଦାସ।
ହେ ପ୍ରଭୁ ଜଗତର ନାଥ, ଜଗତ ହେ ପରବ୍ରହ୍ମ ଶ୍ରୀନିବାସ, ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଘାଟର ଘାଟିଆ ପ୍ରଭୁ ଆଗମନ ପୁରୁଷ, ଆପଣ ମତେ ସାହା ହୁଅନ୍ତୁ। ଆପଣଙ୍କର ଚରଣାରବିନ୍ଦରୁ ମୁଣ୍ଡିଏ ମୁଣ୍ଡିଏ ମତେ ରକ୍ତ ଦେଉ ପ୍ରଭୁ। ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦିନ କୈବର୍ତ୍ତ ତାର ଗନ୍ତବ୍ୟ ପଥରେ ପ୍ରଭୁ ଆଗମନ କରୁଛି। ଚରିଆ କୁଳିଆ ମୋର, ଏ ଚରିଆ କୁଳିଆ ମୋର, କୋଳେ ମତେ ଲଗେଇ ଦେ। ଜରିଆ କୁଳିଆ ମୋର, କୋଳେ ମତେ ଲଗେଇ ଦେ। ଜରିଆ କୁଳିଆ ମୋର। ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ, ବାହେ ଧୀବର, ବାହେ ଧୀବର, ବାହେ ଧୀବର, ଜରିଆ କୁଳିଆ ମୋର। କୋଳେ ମତେ ଲଗେଇ ଦେ ଜରିଆ କୁଳିଆ ମୋର। ଭବ ସଂସାର ନାଉରି, ଭକତିରେ ମୁଁ ନାଉରି, ତୁମେ ଭବତେ ଆଉରି, ଭବରେ ମୁଁ ପରା ତରି। ଏକ ପରାଏ ରାଉରି, ଏକ ପରାଏ ରାଉରି, ଏକାର ବାର, ଏକାର ବାର, ଏକାର ବାର, ଜରିଆ କୁଳିଆ ମୋର। କୋଳେ ମତେ ଲଗେଇ ଦେ ଜରିଆ କୁଳିଆ ମୋର। ଯମୁନା ବଢ଼େ ପ୍ରଖର, ନୀତି ପରା ଗଙ୍ଗାର ପାର। ଯମୁନା ବଢ଼େ ପ୍ରଖର, ଅଛି ତାର ହାତ ମୋର। ଅଛି ସଜନୀକୁ ଦେଲ ମତେ କାହିଁ? ଅନ୍ଧାରେ ଖୋଜୁଛି ଆଲୁଅକୁ ମୁହିଁ। ମୋର ମନ ନେଲ ଚୋରେଇ, ଭଙ୍ଗା ଡଙ୍ଗା ଦେଲ ଧରେଇ। ମୋର ମନ ନେଲ ଚୋରେଇ, ଭଙ୍ଗା ଡଙ୍ଗା ଦେଲ ଧରେଇ। ଏମିତି ଜୀବନ ମୋର, ଏମିତି ଜୀବନ ମୋର ନାହିଁ ଦରକାର। ଏମିତି ଜୀବନ ଦେଲ ମତେ କାହିଁ? ଅନ୍ଧାରେ ଖୋଜୁଛି ଆଲୁଅକୁ ମୁଇଁ। ଆରେ ଝରା ଫଗୁଣର କୃଷ୍ଣଚୂଡ଼ ତୁମେ, ରାତିର ସୁନେଲି ସନ୍ଧ୍ୟା, ପ୍ରୀତି ପ୍ରଣୟର ସବୁଜିମା ତୁମେ, କାହିଁକି ନ କୁହ? ଆରେ ସବୁଦିନ ଲୁଚି ଲୁଚି ଆସୁଥିବା ମିଠା ମିଠା କଥା କୁହ। ଦିନେ ନ କହିଲେ ଯୁଗ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ। ତୁମ କଥା ନୀତି ଭାବି ଭାବି ମୋର ଆଖି ମୂଳତକ ଝରେ। ଆରେ ପଲଙ୍କରେ ଗଡ଼ାଗଡ଼ି ହୋଇ ହୋଇ, ଆରେ ତକିଆ ତକିଆ ଧରେ। ଆନ୍ତେ ବାହାର ହେ କୈବର୍ତ୍ତ, ଆନ୍ତେ ବାହାର ହେ କୈବର୍ତ୍ତ, ଧରି ଡାକ ଦେଖ ବାହାର ହେ। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ମରା ପାରି କାମ ନ କରେ ତ ଦେଖ ବାହାର ହେ। କିରେ ଉତ୍ତରା ପବନ ବହେ ଘନ ଘନ, ରେ ଦେହ ଯାଏ ରୁଷି। ଖଟିଆ ମୋଟିଆ ମୋର କଟିଆ ନାମ କୋଣେ ଘଷା ଘଷିଲ ଉଚ୍ଚା ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାବ ଦେଲେଣି ଲୋ ଉଚ୍ଚା ବେଙ୍ଗୁଲି ରାଣୀ। ଏ ଯମୁନା ସ୍ରୋତ ବଢୁଛି ପ୍ରଖର, ଏ ରାତ କାହିଁ ପାରି ଦୁଇ କୂଳ ଖାଇ ବଢୁଅଛି ନଈ, ଦୁଇ କୂଳ ଖାଇ ବଢୁଅଛି ନଈ। ଏଡ଼ାକ ତ ଭାଇ ଲୋ ତଡ଼ି ତଡ଼ି ଖୁମ୍ପିବି। ରକ୍ତାକ୍ତ କରି ଛାଡ଼ିବି ଲୋ ତଡ଼ି ତଡ଼ି ଖୁମ୍ପିବି। ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ ମା ବାସେଳି, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି, ଆଗମନ କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର କାନି ପଣତକୁ ମୋର ମସ୍ତକ ଉପରେ ଘୋଡ଼ାଇ ରଖି ଏସବୁ ଅନୁକୂଳ ତୁ ସହାୟ କୂଳ ମା। ତୋର ଚରଣାରବିନ୍ଦରେ ଏ କୈବର୍ତ୍ତ ପୁଅ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଗମନ କରୁଛି, ଆଗମନ କରୁଛି।
ମୋରି ନାମରେ ବସିବୁ ମାଥରେ, ମୋରି ନାମରେ ବସିବୁ ମାଥରେ, ଜାଳି ଦେବୁ ନାବେ ମୋର ସଞ୍ଜ ଆଳତି ହୋ ମୋ ମା ବାସେଳି, ମା ବାସେଳି। ମା ବାସେଳି, ମୋ ମା ବାସେଳି। ମୋରି ନାମରେ ବସିବୁ ମାଥରେ, ମୋରି ନାମରେ ବସିବୁ ମାଥରେ, ଜାଳି ଦେଖେ ତୋତେ ମାଲୋ ସଞ୍ଜ ଆଳତି ଓ ମୋ ମା ବାସେଳି, ମୋ ମା ବାସେଳି। ହସିବ ମୋ ଘର, ହସିବ ମୋ ନାବ, ନାବ ହୋଇଯିବ ମୋର ବୈକୁଣ୍ଠପୁର। ହସିବ ମୋ ଘର, ହସିବ ମୋ ନାବ, ନାବ ହେଇଯିବ ମୋର ବୈକୁଣ୍ଠପୁର। ତୋର ଏଇ ପଣତ ମୋ ପାଇଁ ହେବ ନେତ, ନାବ ବାହୁଥିବି ନୀତି ମୁଁ ଘାଟର କୈବର୍ତ୍ତ। ତୋର ଏ ପଣତ ମୋ ପାଇଁ ନେତ, ନାବ ବାହୁଥିବ ନିତ ଘାଟର କୈବର୍ତ୍ତ। ଛୁଇଁ ପାରିବନି ମତେ ପରା ଘରର ବରର। ହସିବ ମୋ ନାବ, ହସିବ ମୋ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ହସିବ ମୋ ଘର, ହସିବ ମୋ ନାବ, ନାବ ହେଇଯିବ ମୋର ବୈକୁଣ୍ଠପୁର। ଏ ମୋର କାତ ମୋରା ଭାରି ଭଲ ଥିଲା, ଘାଟେ କେଉଟ ଘାଟିଆ କେଡ଼ା ପିଲା, କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି, ମୋର ମୀନ ମୋରା ଭୁଲ ହେଇଗଲା, ମୋର ମୀନ ମୋରା ଭୁଲ ହେଇଗଲା। ଏ ମୋର କାତ ମୋରା ଭାରି ଭଲ ଥିଲା, ଘାଟିଆ କେଉଟ କେଡ଼ା ପିଲା, ପେଲା ଭୁଲି ହେଇଗଲା, ଆରେ ଗଲା ପେଲା ପେଲା ଭୁଲି ହେଇଗଲା। ଥିଲି ସୁନା ପିଲା ହେଲେ ମୁଁ ଚଗଲା, ଘାଟେ ଆସିଲା ଦିନ ମୀନ ମରା ଛାଡ଼ି ଘାଟ କୂଳେ କି ଭୁଲି ଗଲିଣି ମୋ ମନ। ଥିଲି ସୁନା ପିଲା ହେଲେ ମୁଁ ଚଗଲା, ଘାଟେ ଆସିଲା ଦିନ ମୀନ ମରା ଛାଡ଼ି ଘାଟ କୂଳରେ ଭୁଲି ଗଲିଣି ମୋ ମନ। ମୋର ଠେଲା ପେଲା କାମ ଭଲ ଥିଲା, ଘାଟେ କେଉଟ ଖଟିଆ ଡାକିଲା, କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସିଥାଏ। ମୋର ଠେଲା ପେଲା ଭୁଲି ହେଇଗଲା, ଗଲାରେ ଗଲା ଠେଲା ପେଲା ଭୁଲି ହେଇଗଲା। ଏ ମୋର ଠେଲା ପେଲା
ଗୁଳେଇ ସଖୀ,
ହେଇଗଲା।
ଗୁଳେଇ ସଖୀ ମଞ୍ଚକୁ ଆସନ୍ତୁ।
ବାବୁ ପ୍ରଶାନ୍ତରେ କେ ସେ ଆଉ ନାହାନ୍ତି, ତମେ କାଇଁ ସାର୍ ଜବରଦସ୍ତି ଡାକୁଛ? ସେ ଆସନ୍ତୁ। ବାବୁରେ, ଟିକେ ପୁରାତନ ହବ। କ୍ଷେତ୍ରୀ କହିଲେ କ୍ଷେତ୍ରବାସୀ, ବୈଶାନନ୍ଦ, ପ୍ରଭାକର, ଏମାନଙ୍କ ଗୀତ, ବୁଦ୍ଧିବନ୍ତ, ଏମାନେ ସବୁ କବି ନାଇଁ, ଘରେ ଘରେ ପରିଚିତ। ହଉ, ପୁରୁଣା ପଦେ ହଉ, ତାପରେ ଗନ୍ତବ୍ୟ ପଥରେ ଯିବା ନାଇଁ କି?
କିଲୋ ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଡା। ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଡା। ଆଲମ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ, ଆଲମ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ, ଜଣା ପଡେ କପାଳଟା ମୋର ଫୋଟା ଲୋ, କିଏ ଡାକ ହଲାଇ ଅଣ୍ଡା। ବନିଶୀରୁ ମାଛ ନେଇ ଗଲା କଣ୍ଟା ଲୋ, କିଏ ଡାକ ହଲାଇ ଅଣ୍ଡା। ଏ କିଏ ଡାକିଲ ଅଣ୍ଡା ହଲେଇଲ, ରସମଲେଇ, କିଏ ଡାକିଲ ଛାତି ହଲେଇଲ ବଡ ଓଲେଇ, କିଏ ଡାକିଲ ଅଣ୍ଡା ହଲେଇଲ ରସମଲେଇ, ତୁମରି ଘର ବାଲା ସତେ।
ସେମାନଙ୍କ ଏ ଗର୍ତ୍ତ ତାର ବୃତ୍ତି କରିବ। ଜାଲ ବିଛେଇଛି ମାନେ ନିଶ୍ଚିନ୍ତ ଭାବରେ ମୀନ ପଡ଼ିବେ, ମାନେ ବୃତ୍ତି କରିବ ଯେ ତୁ ଆଡଭାନ୍ସ ଦେବୁ ନା କଣ କେମିତି? ବଡ ନବୁ ନା ଛୋଟିଆ ମାଛ? ବଡ ଛୋଟିଆ ଗ୍ୟାରେଣ୍ଟି ଫେରାଣ୍ଟି ପସନ୍ଦ ନୁହଁ?
କିଲୋ ଛୋଟିଆ ପସନ୍ଦ ନୁହେଁ, ବଡ଼।
ତାଙ୍କର ତ ସବୁ ଛୋଟିଆ ଆଉ। ନା ନାଇଁ, କାହିଁ ପାଣିରେ ବଡ ମାଛ ଆଇନାହାନ୍ତି ନା, ସବୁରା ଛୋଟିଆ।
କିଲୋ ଛୋଟିଆ ପସନ୍ଦ ନୁହେଁ, ବଡ଼ ବଡ଼। ଚିପି ଦେଉଛି ମତେ କେଉଟ ଘାଟିଆ। ଶୁଣ ହେ ବିଜ୍ଞ ପଣ୍ଡିତ, ନାମ କେଳି ରସଜିତ, ନାମ କେଳି ରସଜିତ। ଶୁଣ ହେ ବିଜ୍ଞ ପଣ୍ଡିତ, ନାମ କେଳି ରସଜିତ, ନାମ କେଳି ରସଜିତ। କିଲୋ ବୋଲେ ବୁଦ୍ଧିମନ୍ତ ଆଜ, କିଲୋ ବୋଲେ ବୁଦ୍ଧିମନ୍ତ ଆଜ।
ମୋ ମାଲୋ।
ଘାଟ ଜଗିଛି ମତେ କେଉଟ ଘାଟିଆ ବୋଲି। ଘାଟ କୂଳେ କିଏ ଥାଇ ଡାକୁଛ ମତେ ତରାଇ? ଦୁଇ କୂଳ ଖାଇ ବଢେ, ଦୁଇ କୂଳ ଖାଇ ବଢେ ଯମୁନାର ନଈ।
ଲେ ଲେ ବଉଳ, ହେ ଆମର କୁସା ତଳେ ମଲି ଫୁଲ, ଲେ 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 ବଉଳ। ଆମର କୁସା ତଳେ ମଲି ଫୁଲ, ଲେ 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 ବଉଳ। ଗୋପପୁରୁ ଆମେ ଗୋପର ଗଇ ପାରି କରି ତାର ନାଉରି ଭାଇ। ଗୋପପୁରୁଟାକୁ ଗୋପର ଗଇ ପାରି କରି ତାର ନାଉରି ଭାଇ। ପାରି କରି ଦେଲେ ସେମାନେ ମୂଲ। ତଳେ ମହଲି ଫୁଲ, ଲେ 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 ବଉଳ। ହେ ଆମର କୁସା ତଳେ ମହଲି ଫୁଲ, ଲେ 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 ବଉଳ। ଶୁଣ ଗୋ ନାଉରି ଭାଇ, ଆମେ ଗୋପ ଗୋଇ। ଶୁଣ ଗୋ ନାଉରି ଭାଇ, ଆମେ ଗୋପ ଗୋଇ। ମଥୁରାପୁରକୁ ଆମେ, ମଥୁରାପୁରକୁ ଆମେ ବିକି ନେବୁ ଦହି ଗୋ, ବିକି ନେବୁ ଦହି।
ପ୍ରଶାନ୍ତରେ କହୁଛନ୍ତି, ଆମେ ଗୋପପୁରର ଗଉଡ଼ୁଣୀ ମାନେ ସବୁ ଦହି ଦୁଗ୍ଧ ବେପାର କରି ଆସିଛୁ, ଭାନୁ ମୋର ଘର ଝିଅ, ଆମକୁ ପାର କରିଦିଅ। କିରେ, ଏମିତି ପାହାନ୍ତିଆ ପହରୁ ମେଳମଳ ହେଇକି କେମିତି ଆଇଛନ୍ତି? ଟିକେ ରବିଙ୍କର କିରଣ ଏଯାଏ ଭୂପୃଷ୍ଠରେ ପଡ଼ିନି, ସୂର୍ଯ୍ୟଙ୍କ କିରଣ ପଡ଼ିନି ଭୂପୃଷ୍ଠରେ, ଆଲୋକିତ ହୋଇନି, ଅନ୍ଧାର ଅନ୍ଧାରରେ ସବୁରା ସାରା ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି। ଏ ପୁରୁଣା ନାହିଁ, ନୂଆ ନୂଆ ହଉ ଟିକେ ବଜେଇଲୁ।
ଆଲୋ ମଲଚ କମଣିଲ ବଢୁଛି ଦେଖ ଜାଣି, ଜାତି ତମ ଗଉଡ଼ଣିଲ କ୍ଷୀରରେ ମିଶାଅ ପାଣି, ଫେରି ଯାଅ ଆଜି ପାଇଁ କଥା ମୋର ହୁନୁ। କିଲୋ ଜୁଲାଇ ମାସରେ ଝଡ଼ି ବରଷା ପଡୁଥିଲା ଦେଖ ନଈ, ବେଲିବାକୁ କାତ ଘାଟ କୂଳେ ପରା ମନା କରେ ନାଇଁ ନାଇଁ। ଜାତି ତମ ଗଉଡ଼ଣିଲ ବଢୁଛି ଯମୁନା ପାଣି, କ୍ଷୀରରେ ମିଶାଅ ପାଣି ଲୋ, ମାରୁଛ କେତେ ଫୁଟାଣି। ବଢୁଛି ନଈ ପରା ମନା କରେ ହୁନୁ। ଜୁଲାଇ ମାସରେ ଝଡ଼ି ବରଷା ବଢୁଅଛି ଦେଖ ନଈ, ବେଲିବାକୁ କାତ ଘାଟ କୂଳେ ପରା ମନ କରେ ନାଇଁ ନାଇଁ। ବୈଶାଖ ମାସେ ଝଡ଼ି ବରଷା ବଢୁଅଛି ଦେଖ ନଈ, ତମ ବଡ ଘାଇ ଦେଖି ଘାଟ କୂଳେ ପରା ମନ କରେ ନାଇଁ ନାଇଁ। ଏଗୋ ଶୁଣ ଭାରତୀ ଗୋ, ଶୁଣ ଭାରତୀ ଗୋ, ଗୋପ ଯୁବତୀ ଗୋ, ଶୁଣ ଭାରତୀ।
ପରେ ପ୍ରଥମ ପର୍ଯ୍ୟାୟରେ ଶୁଣୁଥିଲି, ଆଜି ପଚାରିବି, ଆଜି ଶେଷ କରିବି। ମଲାଟ ଆଡ଼େ ଯିବି, ଆଗ ମଲାଟ ଆଡ଼, ତାପରେ ଭିତରକୁ ଯିବ।
ଏ ତୁମେ ଶୁଣ ଭାରତୀ ଗୋ, ଶୁଣ ଭାରତୀ ଗୋ, ଗୋପ ଯୁବତୀ ଗୋ, ଶାସ୍ତ୍ର ଭାରତୀ। କଂସ ନିମନ୍ତେ ନନ୍ଦ ରାଜା, ପଦ୍ମ ନିମନ୍ତେ କଥା ବୁଝିଲ?
ଆଜ୍ଞା, ବଜା। ଏ ସଖୀ। ନାଉରୀ ଭାଇ ପଚାରିଲେ, ରାମଚନ୍ଦ୍ର କେଉଁ ଦିନ ସର୍ପଦଳନ କରିଥିଲେ?
ହଁ ଲୋ।
କୃଷ୍ଣ ଭଗବାନ କାଳିଆ ଦଳନ ସର୍ପ ଗର୍ଭଗନ୍ଧନ କରିଥିଲେ, ରାମଚନ୍ଦ୍ର କେଉଁ ଦିନ କରିଥିଲେ? ଆଗ ପଦେ ହେଇଯାଉ ଲଗା ଲଗା।
ଆରେ ମୋର ନାମ ଗାଉଥିବା ନାଉରୀ ଭାଇ। ଗୋପପୁର ନେଇ ଆସୁଛୁ ରେ ଗରସ ଦହି। ଆରେ ମୋର ନାମ ଗାଉଥିବା ନାଉରୀ ଭାଇ। ଗୋପପୁର ନେଇ ଆସୁଛୁ ରେ ଗରସ ଦହି।
ତତେ ଡାକ ଦେଉଅଛୁ ଗୋପ ଯୁବତୀ ରେ, ଆସ ଝଟତି। ତତେ ଡାକ ଦେଉଅଛୁ ଗୋପ ଯୁବତୀ ରେ, ଆସ ଝଟତି। ବୈଶାଖ ମାସର ତହିଁ ପଞ୍ଚମୀ ତିଥି ଅଟଇ। ବୈଶାଖ ମାସ ଅଟଇ ସେ ପଞ୍ଚମୀ ତିଥିରେ ତହିଁ। ସେ ଶୁକ୍ଳ ପକ୍ଷରେ ରାମଚନ୍ଦ୍ର ପୁଣି, ସେ ଶୁକ୍ଳ ପକ୍ଷରେ ରାମଚନ୍ଦ୍ର ପୁଣି କରିଥିଲେ।
ଯୁବତୀରେ ଆସ ଝଟତି।
ବାବୁରେ, ଗର୍ଗମୁନିଙ୍କର ଗର୍ଗ ସଂହିତା ପ୍ରମାଣ କରେ ଯେ 16 ସହସ୍ର ଗୋପୀ ଗୋପପୁରରେ ସବୁ ଭାଗ ହେଇଛି। ମତ୍ସ୍ୟକନ୍ୟା, ନାଗକନ୍ୟା, ଲତା କନ୍ୟା ସବୁ ବିଭକ୍ତ ଭାଗ କରାହେଇଛି। ସେ ଭିତରୁ ଏମାନେ ବି କିଛି ଶାସ୍ତ୍ର କୁହେ। କାହିଁ ଲାଗୁନି ଟିକେ ମତେ ଲାଗୁଛି।
ତୁମେ ନବୀନ ବୟସୀ ବାଳା ଗୋ, ଆମ ଆଡ଼େ ଦୃଷ୍ଟି ପକା। ଏ ତୁମେ ନବୀନ ବୟସୀ ବାଳା ଗୋ, ନ ଲାଗ ଗୋ ପଛଇଲା। ଏ ଆମେ ପରା ଗିରିଗିରିଆ ଟୋକା, ଆମ ଧଡ଼ାକୁ ଦୃଷ୍ଟି ଟିକେ ପକା। ଇଲୋ ଘାଟ କୂଳେ ପରା ବହୁ ଅଛି ଦେଖ ଯମୁନା ନୀର। କିଲୋ 1 2 3 4 5 15, ତମ ଘାଇ ଦେଖି ମତେ ମାଡୁଛି ଡର। 1 2 3 4 5 15, ତମ ଘାଇ ଦେଖି ମତେ ମାଡୁଛି ଡର। ନବୀନ ବୟସୀ ବାଳା ଗୋ, ତୁମେ ଭୋଗ ପଛଇଲା। ତମକୁ ଛାଡ଼ିଲେ ଢିଲା ଗୋ, ଆମେ ତ ଘାଟିଆ ବାଲା। ଆମେ ପରା ଗିରିଗିରିଆ ଟୋକା, ଆମ ଧଡ଼ାରେ ଦୃଷ୍ଟି ପକା। ଏକା ପାହାଡ଼କେ ଘାଇ ତୋର ପରା ହେବ ସୁନ୍ଦର। 1 2 3 4 5 15, ତମ ଘାଇ ଦେଖି ମତେ ମାଡୁଛି ଡର। 1 2 3 4 5 15, ତମ ଘାଇ ଦେଖି ମତେ ମାଡୁଛି ଡର।
ବାବୁରେ, ଯେତେବେଳେ ଭଗବାନ ରାମଚନ୍ଦ୍ର ପିତୃସତ୍ୟକୁ ପାଳନ କରି 14 ବର୍ଷ ବନବାସ ଗଲେ, ସାଙ୍ଗରେ ଭାଇ ଏବଂ ଭାର୍ଯ୍ୟାକୁ ଘେନି ଗଲେ। ଦଣ୍ଡକାରଣ୍ୟରେ ମୁନି ଋଷିମାନେ ରାମଙ୍କର ରୂପ ଲାବଣ୍ୟକୁ ଦେଖି କହିଲେ, ଏଇଭଳିଆ ସ୍ୱାମୀଟା ଆମର ହୁଅନ୍ତା କି, ଆମେ ପତି ରୂପରେ ବରନ୍ତୁ। ଭଗବାନ ରାମଚନ୍ଦ୍ର ସେଠି କହୁଛନ୍ତି ଯେ ମୁଁ ଏକ ପତ୍ନୀ ଗ୍ରହଣ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ଯଦି ପତି ରୂପରେ ମତେ ପାଇବା ପାଇଁ ତମେ ଇଚ୍ଛୁକ କିମ୍ବା ତମ ମନ ଅଭିଳାଷ, ତେବେ ଏ ଯୁଗରେ ଭେଟ ନାହିଁ, ଦ୍ୱାପର ଯୁଗରେ ଭେଟ ହବ। ତାକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟେ କୁହନ୍ତି, ଢମ୍ପା ତାଳ। ସବୁ କହୁଛନ୍ତି ଝୁମ୍ପା ଝୁମ୍ପା ନୁହଁ, ଢମ୍ପା ତାଳ। ଢମ୍ପା ତାଳରେ ହଉ ଟିକେ।
କିଲୋ ବିହରୁ ବିହରୁ ଦଣ୍ଡକାରଣ୍ୟେ ମେଚା ମେଚା ଋଷି ଦେଖି ନୟନେ, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦା ବୃନ୍ଦା ଋଷି ଦେଖି ନୟନେ, ପତି ହୁଅନ୍ତେ କି କୋଦଣ୍ଡଧାରୀ,
ଭଗବାନ କହିଦେଲେ। ଆହୁରି ବହୁତ ଅନେକ କୋଟେସନ ଅଛି, ଛାଡ଼ିଦେବା ସେମାନଙ୍କୁ, ସର୍ଟକଟିଆ ଯିବା।
କିଲୋ ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, 16 ନାମ ଆଜ୍ଞା 32 ଅକ୍ଷର ତାକୁ ଦେଲେ ସେ ବିସାରି ଗୋପନାରୀ। କି ସୂତ୍ରରେ ତାକୁ ହରି କୁହ ଗୋପନାରୀ।
ଲକ୍ଷ୍ୟ କରିବେ ମୋର ଶ୍ରୋତା ଏବଂ ବିଜ୍ଞାନ ପଣ୍ଡିତ, ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, 16 ନାମ 32 ଅକ୍ଷର ଶ୍ରୀ ଚୈତନ୍ୟ ଦେବ ଭାଗ କରିଦେଲେ। ଆମର ଆଜ୍ଞା ସ୍କୁଲରେ ପଢିଲା ବେଳେ ଗୋଟେ ହରଣ ମିଶାଣ ଫେଡ଼ଣ ଥାଏ, ସାର୍ ଶିଖନ୍ତିନି ଅମକ ସୂତ୍ରଟା ପୁଅ ଧର ଯେ ଫେଡ଼ଣ ମିଶାଣ ଭାଗଫଳ ଭାଗଶେଷ ସବୁ ଭାଜକ ଆସିବ। ତେଣୁକରି ଶ୍ରୀ ଚୈତନ୍ୟ କେମିତି କଣ କରିଦେଲେ ଯେ ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, 16 ନାମ 32 ଅକ୍ଷର। କେମିତି କଣ ମିଶାଣ ଫେଡ଼ଣ କରିଦେଲେ ଯେ 16 ନାମ 32 ଅକ୍ଷର ହେଲା, ତା ସୂତ୍ରଟା ଟିକେ ମତେ କୁହ।
ଆମେ ଗୋପପୁରର ମହିଳା ଗୋ, ଆମେ ଡାକ ଦେଉ ବାରମ୍ବାର, ହେ ନାବ ଆଣି ତୋ କୂଳରେ ଲଗାରେ, ଆମେ ଯିବୁଟି ମଥୁରାପୁର। ଆଉ ତୁହି ପରା ଗିରିଗିରିଆ ଟୁକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତୁହି ପରା ଗିରିଗିରିଆ ଟୁକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଦହି ସର ଧରି ନୀତି ଯାଉ ଆମେ ମଥୁରାପୁର। 1 2 3 4 5 15, ନାବ ଆଣି ପାରି କରି ଦିଅ ଧୀବର। 1 2 3 4 5 15, ନାବ ଆଣି ପାରି କରି ଦିଅ ଧୀବର। ଆମେ ଗୋପପୁରର ମହିଳା ଗୋ, ଆମେ ଡାକ ଦେଉ ବାରମ୍ବାର। ନାବ ଆଣି ତ କୂଳରେ ଲଗାରେ, ଆମେ ଯିବୁଟି ମଥୁରାପୁର। ତୁହି ପରା ଗିରିଗିରିଆ ଟୁକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଦହି ସର ଧରି ନୀତି ଯାଉ ଆମେ ମଥୁରାପୁର। 1 2 3 4 5 15, ନାବ ଆଣି ପାରି କରି ଦିଅ ଧୀବର। 1 2 3 4 5 15, ନାବ ଆଣି ପାରି କରି ଦିଅ ଧୀବର।
ଏ ସଖୀ,
ହଲ ବଳ।
ଭଲ କଥା ଟିକେ ପଡିଛି ଆହୁରି ଭାଇ।
ହଲ ବଳ।
ବର୍ତ୍ତମାନ ସବୁ ଗାଁ ଘରେ ମା ଭଉଣୀ ମାନେ ସମସ୍ତେ ନାମ କରି ଚାଲିଲେ।
ହଲ ବଳ।
ପୁରୁଷ ଆଉ ସ୍ତ୍ରୀ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, ସବୁ ପ୍ରଥମେ ହରିନାମଟା କିଏ ଜପୁଥିଲେ?
ନାହିଁ ବଳ। କିଏ କରିଥିଲେ?
ପ୍ରଥମେ ଥିଲା ଶିବଙ୍କ ପାଖରେ। ଶିବ ଏଇ କଳିଯୁଗରେ ଚୈତନ୍ୟ ଦେବକୁ ଦେଲେ ଯେ ତୁ ହରିନାମ ପ୍ରଚାର କର। ହରିନାମର ଉତ୍ପତ୍ତି ଭାଗବତ ଜଗନ୍ନାଥ ଦାସ ଅଷ୍ଟମ ପଦ। ଯା। ମନୁ ନାମେ ଯେ ସେ ଅଦ୍ଭୁତ, ହିରଣ୍ୟ ଗର୍ଭୁ ହେଲେ ଜାତ। ସ୍ୱୟଂଭୁ ମନୁ ଯେ ଅଦ୍ଭୁତ, ହରିନାମ ହେଲେ ଜାତ।
ଉତ୍ପତ୍ତି ହେଲା ଅଷ୍ଟମ ସ୍କନ୍ଧରେ ଲେଖିଛନ୍ତି।
ହଲ ବଳ।
ଏ ସଖୀ, ତାକୁ ଚୈତନ୍ୟ ଦେବ କେମିତି ଭାଗ କଲେ, କେମିତି ହରିଲେ, କେମିତି ଗୁଣିଲେ, ଟିକେ ବତେଇ ଦେବା।
ହଲ। ହଲ ବଳ। ହଲ ବଳ।
ମୁକ୍ତି ଯେବେ ହେବୁରେ ଚାଟ। ଆଜ୍ଞା, କଳିଯୁଗରେ ଯଦି ମୁକ୍ତି ହେବା ପାଇଁ ଚାହିଁବେ ଲୋକ, ଦରକାର ହରିନାମ ଆଉ ପଢ। ମୁକ୍ତି ଯେବେ ହେବୁରେ ଚାଟ, ପଢ ଭକ୍ତି ବିଦ୍ୟାଳୟରେ ପାଠ। ମୁକ୍ତି ଯେବେ ହେବୁରେ ଚାଟ। ମିଶାଣ ଫେଡ଼ାଣ ହରଣ ଗୁଣନ, ମିଶାଣ ଫେଡ଼ାଣ ହରଣ ଗୁଣନ, ବସି ବସି ଥିବେ ବଧନ ତାଟ, ମୁକ୍ତି ଯେବେ ହେବୁରେ ମନ। ଭକ୍ତି ବିଦ୍ୟାଳয়ে ପଢ ତୁ ପାଠ, ମୁକ୍ତି ଯେବେ ପାଇବୁ ମନ। ଆଜ୍ଞା, ଭକ୍ତି ବିଦ୍ୟାଳୟରେ କଣ କଣ ପଢାଯାଏ? ଯାହା ମିଶାଣ, ଫେଡ଼ାଣ, ହରଣ, ଗୁଣନ। ଯେପରି ନାବିକ ଭାଇ କହୁଥିଲେ, ଆମେ ସ୍କୁଲରେ 2 2 ଗୁଣା 4 ଗୁଣିଥିଲେ, ସେଇଭଳିଆ ମିଶିବ କାହା ସାଙ୍ଗରେ? ଆଉ ସାଧୁ ସଙ୍ଗତରେ ମିଶିଗଲେ ଜନେ ଆପେ ସାଧୁ ହୋଇଯାଏ। ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଜନ ଆପେ ସାଧୁ ହୋଇଯାଏ। ଏ ସଖୀ,
ହଲ ବଳ।
ସାଧୁ ସଙ୍ଗତରେ ଯଦି ମିଶିବ, ତମେ ନିଜେ ସାଧୁ ହେଇଯିବ।
ହଲ ବଳ। ଭଲ ବଳ।
ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ।
ଭଲ ବଳ।
ଏ ସଖୀ, ସାଧୁ ସଙ୍ଗତରେ ମିଶିଲେ ଯାଇ ସାଧୁ ହବ।
ହଲ ବଳ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସଖିଲ,
ହଲ।
ଯଦି ସାଧୁ ସଙ୍ଗେ ମିଶିବ ତାହେଲେ ସାଧୁ ହେବ। ସାଧୁ କାହାକୁ କୁହାଯାଏ ଆଜ୍ଞା? ଯିଏ ହରିଭକ୍ତ, ସଦା ସର୍ବଦା ମନରେ ଜପ କରୁଛି, ଧ୍ୟାନ କରୁଛି, ସିଏ ହେଲା ଆଜ୍ଞା ସାଧୁ। ଆଉ ମିଶାଣ ଫେରା ଫେଡ଼ିବୁ କାହାକୁ ଆଜ୍ଞା? ଏ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଯଦି ମନରୁ ଫେରିଲୁ, ତାହେଲେ ତୁ ମୁକ୍ତି ପାଇବୁ। ଗୁଣିବୁ କାହାକୁ ନା ମନରେ ଯଦି ହରି ରାମକୁ ଗୁଣନ କଲୁ, ଗୁଣ ଭଜନ କଲୁ, ତାହେଲେ ତୁ ମୁକ୍ତି ପାଇବୁ। ସେଇଭଳିଆ ହରଣ ହରଣ। ଏପରି ଭାବରେ ବଣ୍ଟନ କରିଲେ ରାମ କୃଷ୍ଣ ମନ୍ତ୍ର। କଳି ଯୁଗରେ ଶ୍ରୀ ଚୈତନ୍ୟ ଦେବ।
ହ୍ୟାଲୋ, ଆପଣମାନଙ୍କର ମୀମାଂସା ସୁନ୍ଦର, ବିକାଶ ବାବୁ, ଆପଣଙ୍କର କଣ୍ଠ ବି ମଧ୍ୟ ଅତ୍ୟନ୍ତ ମଧୁର, କୋକିଳ ଭଳିଆ, କିନ୍ତୁ ସମୟର ଦାସ ଆମେ। ନାଇଁ, ଶୁଣନ୍ତୁ, ମୁଁ କହୁଛି।
ଚାରି ପାଞ୍ଚ ପଦ ଗାଇଲେ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଦେଢ ଘଣ୍ଟା, ଆପଣଙ୍କ ସ୍ୱାଗରେ ଦେଢ ଘଣ୍ଟା ହେଇଗଲା।
କହିଲେ ଠିକ, ସେ ପାଞ୍ଚ ଛଅ ପଦ ଲେଖା ଗାଇଲେ ଆସି।
ହ୍ୟାଲୋ, ତେଣୁ ମୋ କହିବାର କଥା ବୁଝନ୍ତୁ, ଆମର ସମୟର ଦାସ ଆମେ। ତେଣୁ ଆଜିଠାରୁ ମଧ୍ୟ ମୋର ଆହୁରି ଅନେକ ମଞ୍ଚ ଅଛି, ଆପଣଙ୍କର ବି ଅନେକ ମଞ୍ଚ ଅଛି। ତେଣୁ ସଂଘ ନିୟମ ଅନୁସାରେ ଆମେ ଯିବା, 6:30 ସୁଦ୍ଧା ମଞ୍ଚ ସାରିବା। ତେଣୁ କଳି ପ୍ରସଙ୍ଗକୁ ଚାଲନ୍ତୁ, କଳି ପ୍ରସଙ୍ଗକୁ ଚାଲନ୍ତୁ।